ନମସ୍କାର ଦର୍ଶକ ବନ୍ଧୁ, କମନ୍ ଜିକେ ଚ୍ୟାଲେଞ୍ଜ ୟୁଟ୍ୟୁବ୍ ଚ୍ୟାନେଲରେ ଆପଣମାନଙ୍କୁ ସ୍ୱାଗତ। ପ୍ରଥମ ପ୍ରଶ୍ନ, କ୍ଷୀର ଉତ୍ପାଦନରେ ବିଶ୍ୱରେ ଭାରତ କେଉଁ ସ୍ଥାନରେ ରହିଛି? ଅପସନ୍ ଏ ପ୍ରଥମ, ଅପସନ୍ ବି ଦ୍ୱିତୀୟ, ଅପସନ୍ ସି ତୃତୀୟ, ଅପସନ୍ ଡି ପଞ୍ଚମ। ଏହାର ସଠିକ୍ ଉତ୍ତର ଅପସନ୍ ଏ ପ୍ରଥମ। ପରବର୍ତ୍ତୀ ପ୍ରଶ୍ନ, 200 ଟଙ୍କାର ନୋଟରେ କେଉଁ ଚିତ୍ର ଦେଖିବାକୁ ମିଳିଥାଏ? Option A Taj Mahal, option B Konark, option C Lal Qila, option D Sanchi Stupa. ଏହାର ସଠିକ୍ ଉତ୍ତର ଅପସନ୍ ଡି ସାଞ୍ଚି ସ୍ତୂପ। ପରବର୍ତ୍ତୀ ପ୍ରଶ୍ନ, ଭାରତୀୟ ରିଜର୍ଭ ବ୍ୟାଙ୍କର ମୁଖ୍ୟାଳୟ କେଉଁଠାରେ ରହିଛି? Option A Mumbai, option B New Delhi, option C Kolkata, option D Chennai. ଏହାର ସଠିକ୍ ଉତ୍ତର ଅପସନ୍ ଏ ମୁମ୍ବାଇ। ପରବର୍ତ୍ତୀ ପ୍ରଶ୍ନ, ଭାରତ ଓ ପାକିସ୍ତାନ ମଧ୍ୟରେ ପ୍ରଥମ ଯୁଦ୍ଧ କେବେ ହୋଇଥିଲା? Option A 1947, option B 1965, option C 1971, option D 1999। ଏହାର ସଠିକ୍ ଉତ୍ତର ଅପସନ୍ ଏ 1947। ପରବର୍ତ୍ତୀ ପ୍ରଶ୍ନ, ପୃଥିବୀରେ ସମୁଦାୟ କେତୋଟି ଦେଶ ରହିଛି? Option A 115, option B 195, option C 225, option D 245। ଏହାର ସଠିକ୍ ଉତ୍ତର ଅପସନ୍ ବି 195। ପରବର୍ତ୍ତୀ ପ୍ରଶ୍ନ, ଫ୍ରିଜର ପାଣି କେଉଁ ଗ୍ୟାସ୍ ପାଇଁ ଥଣ୍ଡା ହୋଇଥାଏ? Option A nitrogen, option B hydrogen, option C ammonia, option D oxygen. ଏହାର ସଠିକ୍ ଉତ୍ତର ଅପସନ୍ ସି ଅମୋନିଆ। ପରବର୍ତ୍ତୀ ପ୍ରଶ୍ନ, ଭାରତର ପ୍ରଥମ ସିନେମାର ନାମ କ'ଣ? Option A Raja Harishchandra, option B Kisan Kanya, option C Sita Vivah, option D Sati Sulochana. ଏହାର ସଠିକ୍ ଉତ୍ତର ଅପସନ୍ ଏ ରାଜା ହରିଶ୍ଚନ୍ଦ୍ର। ପରବର୍ତ୍ତୀ ପ୍ରଶ୍ନ, ପ୍ରେମ ମନ୍ଦିର ଭାରତର କେଉଁ ରାଜ୍ୟରେ ଅବସ୍ଥିତ? Option A Gujarat, option B Punjab, option C Uttar Pradesh, option D Uttarakhand. ଏହାର ସଠିକ୍ ଉତ୍ତର ଅପସନ୍ ସି ଉତ୍ତରପ୍ରଦେଶ। ପରବର୍ତ୍ତୀ ପ୍ରଶ୍ନ, ଭାରତର ସମ୍ବିଧାନ ପ୍ରସ୍ତୁତ କରିବା ପାଇଁ କେତେ ଦିନ ଲାଗିଥିଲା? ଅପସନ୍ ଏ 2 ବର୍ଷ 11 ମାସ 18 ଦିନ, ଅପସନ୍ ବି 2 ବର୍ଷ 10 ମାସ 12 ଦିନ, ଅପସନ୍ ସି 2 ବର୍ଷ 11 ମାସ 12 ଦିନ, ଅପସନ୍ ଡି 2 ବର୍ଷ 11 ମାସ 20 ଦିନ। ଏହାର ସଠିକ୍ ଉତ୍ତର ଅପସନ୍ ଏ 2 ବର୍ଷ 11 ମାସ 18 ଦିନ। ପରବର୍ତ୍ତୀ ପ୍ରଶ୍ନ, ମହାଭାରତର ପ୍ରାଚୀନ ନାମ କ'ଣ ଥିଲା? ଅପସନ୍ ଏ ମହାଭାରତ ସଂଘ, ଅପସନ୍ ବି ଜୟ ସଂହିତା, ଅପସନ୍ ସି ମହାଭାରତ ସଂହିତା, ଅପସନ୍ ଡି ମହାଭାରତ କୁଲ। ଏହାର ସଠିକ୍ ଉତ୍ତର ଅପସନ୍ ବି ଜୟ ସଂହିତା। ପରବର୍ତ୍ତୀ ପ୍ରଶ୍ନ, କ୍ରିକେଟ ଖେଳ ଭାରତରେ କେବେ ଆରମ୍ଭ ହୋଇଥିଲା? Option A 1729, option B 1739, option C 1751, option D 1776। ଏହାର ସଠିକ୍ ଉତ୍ତର ଅପସନ୍ ସି 1751। ପରବର୍ତ୍ତୀ ପ୍ରଶ୍ନ, ଭାରତରେ ପ୍ରଥମ କରୋନା ଟୀକା କାହାକୁ ଲଗାଯାଇଥିଲା? Option A Rahul Gandhi, option B Narendra Modi, option C Manish Kumar, option D Yogi Adityanath. ଏହାର ସଠିକ୍ ଉତ୍ତର ଅପସନ୍ ସି ମନୀଷ କୁମାର। ପରବର୍ତ୍ତୀ ପ୍ରଶ୍ନ, ରୋବୋଟର ଆବିଷ୍କାର କେଉଁ ଦେଶ କରିଥିଲା? Option A Japan, option B England, option C Russia, option D America. ଏହାର ସଠିକ୍ ଉତ୍ତର ଅପସନ୍ ଡି ଆମେରିକା। ପରବର୍ତ୍ତୀ ପ୍ରଶ୍ନ, ବିଶ୍ୱ ରକ୍ତଦାନ ଦିବସ କେବେ ପାଳନ କରାଯାଏ? Option A 22 April, option B 14 June, option C 18 June, option D 1 December. ଏହାର ସଠିକ୍ ଉତ୍ତର ଅପସନ୍ ବି 14 ଜୁନ୍। ଆଜିର ଶେଷ ପ୍ରଶ୍ନ ଆପଣମାନଙ୍କୁ କମେଣ୍ଟ ମାଧ୍ୟମରେ ଦେବାକୁ ପଡ଼ିବ। ପ୍ରଶ୍ନଟି ହେଲା, ବିଶ୍ୱର ସବୁଠାରୁ ଲମ୍ବା ନଦୀର ନାମ କ'ଣ? ଅପସନ୍ ଏ ଗଙ୍ଗା ନଦୀ, ଅପସନ୍ ବି ନୀଳ ନଦୀ, ଅପସନ୍ ସି ଆମାଜନ ନଦୀ, ଅପସନ୍ ଡି ସିନ୍ଧୁ ନଦୀ।